ଚୋର ପାଇଁ ସାବଧାନ। ଗତରାତି ନୂଆପଡ଼ା ଜିଲ୍ଲା ଧରମବନ୍ଧା ପଞ୍ଚାୟତର ଦୁଇ ଜଣ ବାଳକ ହସ୍ପିଟାଲ ପାଖରେ ଖେଳୁଥିବା ବେଳେ ହଠାତ୍ ଆସି ତାଙ୍କ ମୁହଁରେ କିଛି ଲଗାଇ ନମ୍ବର ବିହୀନ ବୋଲେରୋ ନେଉଥିବା ବେଳେ ଛତିଶଗଡ଼ ରାଜ୍ୟ ମହାସମୁନ୍ଦ ଜିଲ୍ଲା କୁମାଖାନ ପାଖରେ ପିଲାମାନେ ଗାଡ଼ିରୁ ଡିଆଁ ମାରି ନିଜ ଜୀବନ ବଞ୍ଚାଇଛନ୍ତି। କିଛି ସମୟ ପରେ କୁମାଖନ ପୋଲିସ ତାଙ୍କୁ ଉଦ୍ଧାର କରି ରାତି 11ଟାରେ ପିଲାମାନଙ୍କ ପରିବାରକୁ ସମ୍ପର୍କ କରିଥିଲେ। ଏବେ ପିଲାମାନେ ତାଙ୍କ ନିଜ ଘରେ ଅଛନ୍ତି, କିନ୍ତୁ ଭୟଭୀତ, କିଛି କହିପାରୁନାହାନ୍ତି। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂ ଦେବଙ୍କ ରିପୋର୍ଟ, OD 24 Fast News।